ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଜ୍ୟାମିତି ବହିର ଫାର୍ଷ୍ଟ ଚାପ୍ଟରରେ ଥିବା କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 1 ଅଛି, ତ୍ରିଭୁଜ ABCରେ DE ସମାନ୍ତର BC, BC ସମାନ 3/2 DE। ତ୍ରିଭୁଜ ABCର କ୍ଷେତ୍ରଫଳ 81 ବର୍ଗ ସେମି ହେଲେ ତ୍ରିଭୁଜ ADEର କ୍ଷେତ୍ରଫଳ କେତେ ବର୍ଗ ସେମି? ତ ଚାଲ ଆନ୍ସର୍ କରିବା। କ'ଣ କୁହାଯାଇଛି ନା ତ୍ରିଭୁଜ ABC କୁହାଯାଇଛି। ତ ଗୋଟେ ଆମେ ତ୍ରିଭୁଜ ତିଆରି କରିବା, ତ୍ରିଭୁଜ ABC। ତ ଇଏ ହେଉଛି ABC ତ୍ରିଭୁଜ। ABC ତ୍ରିଭୁଜରେ କ'ଣ କୁହାଯାଇଛି ନା DE ସମାନ୍ତର BC। ତ BC ସହିତ ସମାନ୍ତର DE, ତ ୟାର ନାଁ ଦେବା DE। ଆଉ କ'ଣ କୁହାଯାଇଛି ନା BC equal to 3/2 DE। ତ ଦିଆହେଇଛି ଆମକୁ BC ସମାନ 3/2 DE। ଆଉ କ'ଣ ଦିଆହେଇଛି ନା ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ଦିଆହେଇଛି 81 ବର୍ଗ ସେମି, ସମାନ 81 ବର୍ଗ ସେମି। ଏବେ ଦେଖ, ଦିଆହେଇଛି ଆମକୁ କ'ଣ? BC equal to 3/2 DE। ତ ଏହାକୁ ଆମେ ଲେଖିପାରିବା, ତ BC ବିଭକ୍ତ DE ସମାନ 3/2। ପୁଣି ହଁ, ତ BC ବିଭକ୍ତ DE equal to 3/2। ଏବେ ଦେଖ, ତ୍ରିଭୁଜ ABCରେ BCକୁ ଆମେ 3 ନେବା, DEକୁ 2 ଧରିବା। ତ ତାହେଲେ BC ବିଭକ୍ତ DE ଯେହେତୁ 3/2, ତ BC ସମାନ 3, DE ସମାନ 2। କ'ଣ କୁହାଯାଇଛି ନା ତ୍ରିଭୁଜ ABCର କ୍ଷେତ୍ରଫଳ ଦିଆଯାଇଛି 81 ବର୍ଗ ସେମି ହେଲେ ତ୍ରିଭୁଜ ADEର କ୍ଷେତ୍ରଫଳ କେତେ ବର୍ଗ ସେମି? ତ ତ୍ରିଭୁଜ ADEର କ୍ଷେତ୍ରଫଳ ମାଗିଛି। ତ ଏଇଠି ଦେଖ, ତ୍ରିଭୁଜ ADE ସଦୃଶ ହେବ ତ୍ରିଭୁଜ ABC। କାହିଁକି ସଦୃଶ ହେବ ନା DE ସମାନ୍ତର BC ଯେହେତୁ ଦିଆହେଇଛି, ଅର୍ଥାତ୍ କୋଣ ADE ଓ କୋଣ ABC ଅନୁରୂପ କୋଣ ଏବଂ କୋଣ AED ଓ କୋଣ ACB ମଧ୍ୟ ଅନୁରୂପ କୋଣ। ତ ଦୁଇଟି କୋଣ ସମାନ ହେଲା, ଅତଏବ ତ୍ରିଭୁଜ ADE ସଦୃଶ ତ୍ରିଭୁଜ ABC। ପୁଣି ଜାଣିଛ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତ ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ADEର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ABCର କ୍ଷେତ୍ରଫଳ। ତ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ଅନୁରୂପ ବାହୁଦ୍ୱୟର ବର୍ଗାନୁପାତ ସହିତ ସମାନ। ତ ତ୍ରିଭୁଜ ADEର ଯେଉଁ ବାହୁ ରହିଛି DE, ତାର କେତେ ଦିଆହେଇଛି? 2, ତାର ବର୍ଗ ବିଭକ୍ତ ତ୍ରିଭୁଜ ABCର ବାହୁ ଯେଉଁ ଦିଆହେଇଛି BC, ତ ତାହା 3 ଅଛି, ତ ତାର ବର୍ଗ ସହିତ ସମାନ ହେବ। ତାହେଲେ ଆମେ ଲେଖିପାରିବା, ଦେଖ, ତ୍ରିଭୁଜ ADEର କ୍ଷେତ୍ରଫଳ ମାଗିଛି, ତ ଏହାକୁ ଏକ୍ସ ଧରିବା। ତ୍ରିଭୁଜ ABCର କ୍ଷେତ୍ରଫଳ ଜଣାଅଛି 81। ତ ତ୍ରିଭୁଜ ABCର କ୍ଷେତ୍ରଫଳ 81 ସମାନ 4/9। ଏହାକୁ ସମାଧାନ କଲେ ଆମେ ପାଇବା 9x equal to 4 into 81, imply that x equal to 4 into 81 ବିଭକ୍ତ 9। ୟାକୁ କାଟିଦେଲେ 9 36 ବର୍ଗ ସେମି, 36 ବର୍ଗ ସେମି। ତ 36 ବର୍ଗ ସେମି କ'ଣ ମିଳିଲା ନା ଏକ୍ସ। ଏକ୍ସ ଅର୍ଥାତ୍ ତ୍ରିଭୁଜ ADEର କ୍ଷେତ୍ରଫଳ। ତ ତାହେଲେ ତ୍ରିଭୁଜ ADର କ୍ଷେତ୍ରଫଳ କେତେ ବର୍ଗ ସେମି ହେଇଯିବ? 36 ବର୍ଗ ସେମି। କ୍ୱେଶ୍ଚନ୍ ନମ୍ବର 2 ଦେଖ। 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ଉଚ୍ଚତାର ଅନୁପାତ 3:5 ହେଲେ ଅନୁରୂପ ଭୂମିଦ୍ୱୟର ଅନୁପାତ ଡ୍ୟାସ୍। ତ ଏହାକୁ ବାହାର କରିବା ଆମେ। ଦେଖ, ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ଉଚ୍ଚତାର ଅନୁପାତ। ତ ପ୍ରଥମେ ଆମେ ଦୁଇଟି ତ୍ରିଭୁଜ ଯେଉଁ ଦିଆହେଇଛି, ପ୍ରଥମ ତ୍ରିଭୁଜର ଭୂମିକୁ B1 ଏବଂ ପ୍ରଥମ ତ୍ରିଭୁଜର ଉଚ୍ଚତାକୁ H1 ଯଦି ଧରିବା, ତାହେଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ହାଫ୍ ଇଣ୍ଟୁ B1 ଗୁଣନ H1। ସେଇଭଳିଆ ଦ୍ୱିତୀୟ ତ୍ରିଭୁଜର ଭୂମିକୁ B2 ଏବଂ ଦ୍ୱିତୀୟ ତ୍ରିଭୁଜର ଉଚ୍ଚତାକୁ H2 ଯଦି ଆମେ ଧରିବା, ତାହେଲେ ଦ୍ୱିତୀୟ ତ୍ରିଭୁଜର କ'ଣ ହେଇଯିବ ନା ଦ୍ୱିତୀୟ ତ୍ରିଭୁଜର ଆମର କ୍ଷେତ୍ରଫଳ କେତେ ହେଇଯିବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ହାଫ୍ ଇଣ୍ଟୁ B2 ଗୁଣନ H2। ତ ପ୍ରଶ୍ନାନୁସାରେ କ'ଣ କୁହାଯାଇଛି ନା ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ, ତ ତାହେଲେ ଉଭୟ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତ ଆମେ ଲେଖିପାରିବା ହାଫ୍ ଇଣ୍ଟୁ B1 ଗୁଣନ H1 equal to half into B2 ଗୁଣନ H2। ତ ସେମାନଙ୍କର ଅନୁପାତ କେତେ ଦିଆହେଇଛି? 3:5 ଉଚ୍ଚତାର ଅନୁପାତ। ତାହେଲେ ଏଇଠି ଆମକୁ ଦିଆହେଇଛି H1 ଅନୁପାତ H2 ସମାନ 3:5 ବା 3 ବିଭକ୍ତ 5। ତେବେ କ'ଣ କୁହାଯାଇଛି? B1 ଅନୁପାତ B2 କେତେ, ଅନୁରୂପ ଭୂମିଦ୍ୱୟର ଅନୁପାତ କେତେ? ତ ମାଗିଛି କ'ଣ? B1 ବିଭକ୍ତ B2 ସମାନ କେତେ? ଦେଖ, ଉଭୟ ପଟରେ ହାଫ୍ ହାଫ୍ କଟିଯିବ ଏଠି। ତାହେଲେ ଆମେ H2ଟା ଏପଟକୁ ଯଦି ଆଣିବା, H1 ବିଭକ୍ତ H2 ହେଇଯିବ। B1 ସେପଟକୁ ଯଦି ଯିବ, B2 ବିଭକ୍ତ B1 ହେଇଯିବ। ତାହେଲେ H1 ବିଭକ୍ତ H2 ଆମକୁ ଜଣାଅଛି 3:5 ସମାନ B2 ବିଭକ୍ତ B1। କିନ୍ତୁ ଆମକୁ ମାଗିଛି କ'ଣ ନା B1 ବିଭକ୍ତ B2। ତ ଇମ୍ପ୍ଲାଇ that B1 ବିଭକ୍ତ B2 କେତେ ହେଇଯିବ ନା ଇଏ 5:3 ହେଇଯିବ, ସମାନ 5 ବିଭକ୍ତ 3 ବା 5:3, ଇଏ ହେଇଯିବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3 ଦେଖ। 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ କୁହାଯାଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ YR ସମାନ 6 ସେମି, XY ସମାନ 3 ସେମି, RQ ସମାନ 10 ସେମି ହେଲେ PQ ନିର୍ଣ୍ଣୟ କର। ତ ଏହାର ଉତ୍ତର ଆମେ କରିବା। ଦେଖ, କ'ଣ ଦିଆହେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ PQR ଚିତ୍ରରେ କ'ଣ ଦିଆହେଇଛି ନା YR 6 ସେମି। ତ ଚିତ୍ରକୁ ଲକ୍ଷ୍ୟ କର, ଇଏ ଦିଆହେଇଛି 6 ସେମି YR। ତାପରେ କ'ଣ ଦିଆହେଇଛି ନା XY 3 ସେମି, XY ଇଏ 3 ସେମି ଅଛି ଏବଂ RQ 10 ସେମି, QR ବା RQ ସମାନ ଦିଆହେଇଛି 10 ସେମି। ତେବେ କ'ଣ କୁହାହେଇଛି ନା PQ ମାନ ନିର୍ଣ୍ଣୟ କର। ତ ଏଇଠି ଦେଖ, ତ୍ରିଭୁଜ XYR ଏବଂ ତ୍ରିଭୁଜ PQR, ତ ଗୋଟେ ସାନ ତ୍ରିଭୁଜ ଆଉ ଗୋଟେ ବଡ଼ ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ସଦୃଶ ହେବେ। କେମିତି ସଦୃଶ ହେବେ ଦେଖ, ଏଇ ତ୍ରିଭୁଜରେ XYR କୋଣ, ତ୍ରିଭୁଜ XYR କୋଣ ଏବଂ PQR କୋଣ ସମାନ। ତ ଦିଆହେଇଛି ଏଇ ଜିନିଷ ନା XYR କୋଣ ଇକ୍ୱାଲ୍ ଟୁ କୋଣ PQR, ଏମାନେ ସମାନ। ଆଉ କ'ଣ କୁହାହେଇଛି ନା ଆର୍ କୋଣ ଉଭୟ ତ୍ରିଭୁଜରେ ରହିଛି, ତ ଇଏ ସାଧାରଣ କୋଣ। ଆଉ ଦୁଇଟି ତ୍ରିଭୁଜରେ ତାହେଲେ ଦୁଇଟି କୋଣ ଯଦି ସମାନ ହୋଇଗଲା, ତାହେଲେ ସେ ତ୍ରିଭୁଜ ଦ୍ୱୟ ସଦୃଶ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ PQR ସଦୃଶ ତ୍ରିଭୁଜ XYR। ତ୍ରିଭୁଜ PQR ସଦୃଶ ତ୍ରିଭୁଜ XYR ହେଲେ ତାହେଲେ ଆମେ କ'ଣ ଲେଖିପାରିବା ନା ତ୍ରିଭୁଜ XYRରେ ତ YR ବିଭକ୍ତ ତ୍ରିଭୁଜ PQRରେ ଲେଖିପାରିବା ଆମେ QR। ତ YR ବିଭକ୍ତ QR ବା RQ ସମାନ ତ୍ରିଭୁଜ XYରେ XY ବିଭକ୍ତ PQ, ଏଭଳି ଆମେ ଲେଖିପାରିବା। ତ ଇମ୍ପ୍ଲାଇ that ଦେଖ YR, ତ YR ମୂଲ୍ୟ କେତେ ଦିଆହେଇଛି ନା YR ଅଛି 6 ସେମି, ତ YR 6 ସେମି, ତ 6 ଲେଖିବା। RQ ଦିଆହେଇଛି 10 ସେମି, ତ 6 ବିଭକ୍ତ 10 ସମାନ XY। ତ XY ବଦଳରେ ଆମେ କେତେ ଲେଖିପାରିବା? XY ଦିଆହେଇଛି ଆମକୁ 3 ସେମି ବିଭକ୍ତ PQ, ତ PQ ରହିବ। ତ ଏବେ PQର ମୂଲ୍ୟ ପାଇଯିବା, 6 PQ ସମାନ 3 ଗୁଣନ 10, PQ ସମାନ ହେଇଯିବ 3 ଗୁଣନ 10 ବିଭକ୍ତ 6। ୟାକୁ କାଟିଦେଲେ ଆମେ ପାଇବା 2 ପଞ୍ଚା 10, ତ PQ ସମାନ 5 ସେମି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4 ଦେଖ। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ କୁହାହେଇଛି ନା ତ୍ରିଭୁଜ PQRରେ କୋଣ Pର ସମଦ୍ୱିଖଣ୍ଡକ PD, PQ ଅନୁପାତ PR ସମାନ 3:4 ହେଲେ QR ଅନୁପାତ DR ନିର୍ଣ୍ଣୟ କର। ତ କ୍ୱେଶ୍ଚିନ୍ ଅଛି, ତ ଦେଖ କ'ଣ କୁହାହେଇଛି ନା ତ୍ରିଭୁଜ PQRରେ P କୋଣର ସମଦ୍ୱିଖଣ୍ଡକ ଦିଆହେଇଛି। ତ ଉପପାଦ୍ୟ 3 ଅନୁସାରେ ଆମେ ଯଦି ସମଦ୍ୱିଖଣ୍ଡକ ଥିବ, ଆମେ କ'ଣ ଲେଖିପାରିବା ନା PQ ବିଭକ୍ତ PR ସମାନ QD ବିଭକ୍ତ DR। ତ PQ ବିଭକ୍ତ QR, PQ ବିଭକ୍ତ PR ସମାନ ଦିଆହେଇଛି ଆମକୁ 3:4, ସମାନ ଆମେ 3:4 ଲେଖିପାରିବା। ତ QD ବିଭକ୍ତ DR ସମାନ 3:4 ବା 3 ବିଭକ୍ତ 4। କିନ୍ତୁ ଆମକୁ କ'ଣ ମାଗିଛି? QR ଅନୁପାତ DR, QR ଅନୁପାତ DR। ତ ଏଠି ଆମର QD ଥିଲା, QDକୁ ଆମେ ଏଇଭଳିଆ ଲେଖିପାରିବା QD plus DR, QD plus DR ବିଭକ୍ତ DR। ଏପଟେ ବି ଠିକ୍ ସେଇଭଳିଆ ହେଇଯିବ, 3 ପ୍ଲସ୍ 4 ବିଭକ୍ତ 4। ତ ତାହେଲେ QD plus DR କେତେ ହେଇଯିବ ଦେଖ, QD ଆଉ DR ମିଶିଗଲେ QR। ତ QR ବିଭକ୍ତ DR ସମାନ 7 ବିଭକ୍ତ 4। ତ ଇମ୍ପ୍ଲାଇ that କ'ଣ ହେଇଯିବ ନା QR ଅନୁପାତ DR ସମାନ 7:4 ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 ଦେଖ। ଦତ୍ତ ଚିତ୍ରରେ ABC ଟ୍ରାପିଜିୟମର AB ସମାନ୍ତର CD, AB ସମାନ 2DC ହେଲେ ତ୍ରିଭୁଜ AOB ଓ ତ୍ରିଭୁଜ CODର କ୍ଷେତ୍ରଫଳର ଅନୁପାତ କେତେ? ତ ଏହାର ଉତ୍ତର କରିବା ଆମେ। ଦେଖ କ'ଣ ଦିଆହେଇଛି ନା ଦତ୍ତ ଚିତ୍ରରେ ABCD trapezium ଅଛି। ତ ଏଇ ଟ୍ରାପିଜିୟମରେ ଦିଆହେଇଛି AB ସମାନ 2DC, AB ସମାନ 2DC।
ତ ଇମ୍ପ୍ଲାଇଡ୍ ଆମେ କ'ଣ ଲେଖିପାରିବା? ଦେଖ, ଏ ବି ବିଭକ୍ତ ଡି ସି ସମାନ କ'ଣ ହେଇଯିବ ନା 2। ଡି ସି ଏପଟକୁ ଆସିଲେ ଏ ବି ବିଭକ୍ତ ଡି ସି ସମାନ 2 ବା 2 ବିଭକ୍ତ 1। ଅର୍ଥାତ୍ ଏ ବି ଯଦି 2 ହୁଏ, ତ ତାହେଲେ ଡି ସି ସମାନ 1 ହେଇଯିବ। ତାହେଲେ କ'ଣ କରିବା? ଦେଖ, ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ମଧ୍ୟରେ ସଦୃଶ ହେବ। ତ୍ରିଭୁଜ ଏ ଓ ବି ସଦୃଶ ତ୍ରିଭୁଜ ଡି ଓ ସି। କେମିତି ସଦୃଶ ହେବ? ଦେଖ, ତ୍ରିଭୁଜ ଏ ଓ ବିରେ କ'ଣ ହେଇଛି ନା କୋଣ ଓ ଏ ବି ଇକ୍ୱାଲ୍ ଟୁ କୋଣ ଓ ଏ ବି ଇକ୍ୱାଲ୍ ଟୁ କୋଣ ଓ ସି ଡି। କାହିଁକି ନା ଯେହେତୁ ସି ଡି ସମାନ୍ତର ଏ ବି ଅଛି। ଠିକ୍ ସେହିପରି କୋଣ ଓ ବି ଏ ଇକ୍ୱାଲ୍ ଟୁ କୋଣ ଓ ଡି ସି ହେବ। ତ ଏଇ ଦୁଇଟା ତ୍ରିଭୁଜରେ ଦୁଇଟି ଲେଖାଏଁ କୋଣ ସମାନ ହେଉଥିବାରୁ ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ଏବେ ଦେଖ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ ଜାଣିଛେ ଅନୁରୂପ ବାହୁଦ୍ୱୟର ବର୍ଗାନୁପାତ ସହିତ ସମାନ। ତାହେଲେ ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସି ଓ ଡିର କ୍ଷେତ୍ରଫଳ ସମାନ ଅନୁରୂପ ବାହୁ ଏ ଓ ବିର ଏ ବି ବାହୁ, ଏ ବିର ସ୍କୋୟାର ବିଭକ୍ତ ସି ଡିର ସ୍କୋୟାର ସହିତ ସମାନ ହେବ। ତାହେଲେ ଏହାର ଅନୁପାତ ମାଗିଛି। ତାହେଲେ ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସି ଓ ଡିର କ୍ଷେତ୍ରଫଳ ସମାନ ଏ ବିର ସ୍କୋୟାର ଅର୍ଥାତ୍ 2ର ସ୍କୋୟାର 4, ସି ଡିର ସ୍କୋୟାର ଅର୍ଥାତ୍ 1ର ସ୍କୋୟାର ସମାନ 1, ସମାନ କେତେ ହେଇଯିବ? 4:1। ତ ଏହାର ଉତ୍ତର ହେଇଯିବ 4:1। ଇଏ ଥିଲା ତୁମ ଜ୍ୟାମିତି ବହିର ଚାପ୍ଟର 1ର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆଗକୁ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।